ବିଧାନସଭା ଅଧିବେଶନର ପ୍ରଥମ ଦିନରେ କ୍ୟାମେରା ସାମ୍ନାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେବେ ଜୟନାରାୟଣଙ୍କ ଅସନ୍ତୋଷ ଆଜିର ଗୃହ କାର୍ଯ୍ୟକୁ ନେଇ ନଥିଲା, ବରଂ ବିରୋଧୀ ଦଳ ନେତା ପଦକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜୟନାରାୟଣ। ବିଜେପିର ଏହି ବରିଷ୍ଠ ନେତା କହିଥିଲେ, ସେ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ସମସ୍ତ ବିଧାୟକ ଚାହୁଁଥିଲେ, ହେଲେ ନିଷ୍ପତ୍ତି ବଦଳିଗଲା।
ଆଗରେ ଥିଲେ ଜୟନାରାୟଣ, ବାଜି ମାରିନେଲେ ପ୍ରଦୀପ୍ତ। ବିରୋଧୀ ଦଳ ନେତା ଚୟନକୁ ନେଇ ଚର୍ଚ୍ଚା।
ସବୁ ବିଧାୟକ, ଗୋଟିଏ ବି ନୁହେଁ, କିଛି ନୁହେଁ, ସବୁ ବିଧାୟକ କରିଥିଲେ। କିନ୍ତୁ ପାର୍ଟି ନିଷ୍ପତ୍ତି ଗୋଟେ ବିଚାର କରିକରି ଗୋଟେ ଅନୁସୂଚିତ ଜାତିର ପିଲାଟାକୁ କରାଯାଉ ବୋଲି ଭାବିଲା ଏବଂ ସେ ଅନୁସାରେ କରିଛି।
ବିଧାୟକ ଚାହୁଁଥିଲେ, ହେଲେ ହାଇକମାଣ୍ଡ ଚାହିଁଲେନି। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ରଙ୍କ ପ୍ରତି ସବୁ ବିଧାୟକଙ୍କର ସମର୍ଥନ ରହିଥିଲା, ହେଲେ ନିଷ୍ପତ୍ତି ବଦଳାଇ ଦେଲେ ହାଇକମାଣ୍ଡ। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଏଭଳି ପ୍ରତିକ୍ରିୟା ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଜୟନାରାୟଣ କହିଛନ୍ତି, ବିରୋଧୀ ଦଳ ନେତା ନହେଲେ ନାହିଁ, ବିଜେପି ନେତା ଭାବେ ସେ ଗୃହରେ ସରକାରକୁ ଘେରିବେ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ମେମ୍ବର ଏବଂ ମୁଁ କାହା ସାଙ୍ଗେ ପଡ଼ିବା ନ ପଡ଼ିବା କିଛି ବିଶେଷ କିଛି ଫରକ ପଡ଼ୁନି। ବିଧାୟକମାନେ ଚାହୁଁଥିଲେ କି କ'ଣ କରୁଥିଲେ ମୁଁ ଜାଣିନାହିଁ, କିନ୍ତୁ ମୋର ଭୂମିକାରେ କୌଣସି ପ୍ରକାର ମୋର ଫରକ ପଡ଼ିବ ନାହିଁ।
ପ୍ରଥମ ଥର ପାଇଁ କଂଗ୍ରେସକୁ ହଟାଇ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିବା ବିଜେପି ବିରୋଧୀ ଦଳ ନେତା ଚୟନକୁ ନେଇ ଅଡ଼ୁଆରେ ପଡ଼ିଥିଲା। ବିଧାୟକ ଦଳ ବୈଠକରେ ନେତା ଚୟନ ହୋଇନପାରିବାରୁ ନିଷ୍ପତ୍ତି ଛଡ଼ାଯାଇଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଉପରେ।
ନିର୍ବାଚନ ପୂର୍ବରୁ ବିଜେପି ଟିକେଟ୍ ପାଇବାକୁ ନେଇ ସନ୍ଦିହାନ ଥିବା ପ୍ରଦୀପ୍ତ ଏବେ ବିଧାନସଭାର ହଟ୍ ସିଟ୍ରେ। ଚର୍ଚ୍ଚା ଅନୁସାରେ ଗୋଟିଏ ସମୟରେ ବିଜେପି ଛାଡ଼ି ବିଜେଡି ଯିବାକୁ ଚିନ୍ତା କରୁଥିଲେ ପ୍ରଦୀପ୍ତ। ଏପରିକି ନିର୍ବାଚନ ପୂର୍ବରୁ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ମଧ୍ୟ ହୁଏ। ତେବେ ପ୍ରଦୀପ୍ତ କହିଛନ୍ତି, ତାହା ମିଛ।
ନବୀନ ଘରେ ମୋତେ କିଏ ଦେଖିଲା ନା? ମୁଁ ନବୀନ ଘରେ ଯାଇ, no video is there. ମୁଁ ଏମିତି କାଗଜ ଧରି ମୋବାଇଲରେ କଥା ହୁଏ ଏମିତି ସେଇଟା। No, never, no, no, never, no, never, no, never, no, never, I have never gone.
ଏସବୁ ତ ବିଗତ ଦିନର କଥା। ଏବେ ଆଗକୁ ବିରୋଧୀ ଦଳ ନେତାଙ୍କ ଉପରେ ଗୁରୁ ଦାୟିତ୍ୱ, ଆଉ ପ୍ରଦୀପ୍ତଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।